ହରି ବୋଲ, ଜୟ ଜଗନ୍ନାଥ।
ମୋ ନାଁ ହେଲା ବସୁଦେବ ପାତ୍ର, ମହାପାତ୍ର ଆମର ହେଉଛି।
ଠାକୁରାଣୀଙ୍କର ମହିମା ତ କିମ୍ବଦନ୍ତୀ ମା ଠାକୁରାଣୀଙ୍କର ବହୁତ କିଛି। ଇଏ ଦୀର୍ଘ 25 ବର୍ଷ ହେଲା ଛୋଟିଆ ମନ୍ଦିରଟେ ହେଇଥିଲା। ଆର ହୁକୁମ ଆସିଥିଲା ଆମର କାଳିଜାଇଠୁ। କାଳିଜାଇଠୁ ଆସିବା ଭିତରେ ଏଠି ଆମେ ସବୁ ବସିକି ଧୀରେ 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 ଛୋଟରୁ ବର୍ତ୍ତମାନ ତ ମଗା ଚୋଚା ସବୁଆଡ଼ୁ ଗାଁ ଗାଁ ହେଇକିରି ଠାକୁରାଣୀଙ୍କର ମହିମା ତ ଏବେ ମନ୍ଦିର ତ ଶେଷ ପଟିଆ ହେଇଗଲା ହେବା ଉପରେ। ଆଉ କିଛି ଲୋକଙ୍କର ସାହାଯ୍ୟ, ଭକ୍ତମାନଙ୍କର କିଛି ସାହାଯ୍ୟ ମିଳିଲେ ଠାକୁରାଣୀଙ୍କର ମନ୍ଦିର ଆଗକୁ ଉନ୍ନତି ହେବ। ଯଜ୍ଞ ତ ଏଠି ଦୀର୍ଘ 10 ବର୍ଷ ହେଲା ଯଜ୍ଞ ଠାକୁରାଣୀଙ୍କର ଏଠି ହେଲାଇ। ଆଉ ମାଆଙ୍କର ଏଠି ତ ବାତ୍ୟା ପବନ କିଛି ହେଲେ ବି ଅସୁବିଧା କିଛି ନାହିଁ। ତା ଦୟାରୁ ବହୁତ ଲୋକ ଏଠି ଆସିକି 200 150 ଲୋକ ଏଠି ରହୁଛନ୍ତି। ଆଉ ତା ଦୟାରୁ ବି ବହୁତ ଲୋକଙ୍କର ବହୁତ ଇନକମ୍ ସବୁ କିଛି। ଆଉ ଠାକୁରାଣୀଙ୍କର ସବୁ ବହୁତ ରହୁଛି।
ଠାକୁରଙ୍କ କିମ୍ବଦନ୍ତୀ କ'ଣ ଅଛି?
କିମ୍ବଦନ୍ତୀ ହେଉଛି ଠାକୁରାଣୀ ପ୍ରଥମେ ଯେତେବେଳେ ଏଠି ଥିଲେ, ମାନେ କିଛି ଲୋକ ଯେତେବେଳେ ନୂଆ ନୂଆ ବାସ କରୁଥିଲେ, ଏଠି ପ୍ରଥମେ କୁଦାଟି ହେଇଥିଲା। ଇଏ ହେଉଛି ଆମର ସାତପଡ଼ା ଠାରୁ ମିନି କାଳିଜାଇ କୁଦା। ଏଇଟା ହେଉଛି କାଳିଜାଇ କୁଦା, 3 ନମ୍ବର କୁଦା କହିଲେ ସମସ୍ତେ ବୁଝିବେ। ଆମର ସାତପଡ଼ାରୁ ବହୁତ ଟୁରିଷ୍ଟ ବି ଏଠିକି ଆସୁଛନ୍ତି ମାଆଙ୍କୁ ଦର୍ଶନ କରିବା ପାଇଁ। କିମ୍ବଦନ୍ତୀ ଆଙ୍କର ହେଉଛି, ଇଏ ପ୍ରଥମେ ଯେତେବେଳେ ଥିଲେ, ଆଗରୁ ଜଣେ ଏଠି ଯେଉଁ ମାଛ ମାରୁଥିଲେ ସବୁ ମତ୍ସ୍ୟଜୀବୀ ମାନେ, ଏଠି ରହିକିରି ଠାକୁରାଣୀଙ୍କର ପ୍ରଥମେ ଛୋଟ ମୂର୍ତ୍ତିଟେ ଗୋଟିଏ ବସେଇଥିଲେ। ତାପରେ ତାଙ୍କରି ହୁକୁମରେ ବର୍ତ୍ତମାନ କାଳିଜାଇଙ୍କଠୁ କିଛି ଆସିଛି ଆମର ବାଲୁଗାଁ ଯେଉଁ ଗାଦି କାଳିଜାଇଙ୍କଠୁ। ତାପରେ ଆଉ ଗୋଟେ ମୂର୍ତ୍ତି ଆମର ଆସିଛି ଏପଟ ବରୁଣପଡ଼ା ପାଖ ସେପଟୁ ଗୋଟେ ଏରିଆ ପଟୁ ଗୋଟେ ଶିଳ ଆସିଛି। ଆସିକି ଏଠି ପ୍ରତିଷ୍ଠା ହେଇକି ଛୋଟିଆ ମନ୍ଦିରଟିଏ ହେଇଥିଲା। ବର୍ତ୍ତମାନ ତ ସମସ୍ତଙ୍କର ଆଶୀର୍ବାଦ, ମାଆଙ୍କର ଆଶୀର୍ବାଦ, ଭକ୍ତମାନଙ୍କର ମନ ବହୁତ କିଛି ଖୁସି ଥିବାରୁ ଆଜି ମନ୍ଦିରର ବହୁତ କିଛି ଉନ୍ନତି ହେଇଗଲା।
ମନସ୍କାମନା ପୂର୍ଣ୍ଣ ହେଉଛି?
ହଁ, ବହୁତ କିଛି। ଯାହାର ଯାହା କିଛି ମାନେ ଅଛି ମନ ଭିତରେ, ଗୋଟେ ଥର ମାଆଙ୍କୁ ଡାକିକି ଯିବେ, ତାଙ୍କର କିନ୍ତୁ କାମ ସଫଳ ହେବାଟା କମ୍ପଲସରି।
ମନସ୍କାମନା ପୂର୍ଣ୍ଣ ହେଉଛି?
ପୂର୍ଣ୍ଣ, ହଁ, ବହୁତ କିଛି।
ଏଇଟା ଆମର ଏଠୁ
ସାତପଡ଼ାରୁ ଏଠୁ 15 କିଲୋମିଟର ଦୂର ଭିତରେ।
15 କିଲୋମିଟର। ଡଙ୍ଗାରେ ଆସିବାକୁ।
ଡଙ୍ଗାରେ ଆସୁଛନ୍ତି ବହୁତ, ମାନେ ନୂଆବର୍ଷ ଭୋଜି ଭାତ ଭଲ ମନ୍ଦ ବହୁତ ଆଡ଼ୁ ବହୁତ ଭକ୍ତ ବି ଆସୁଛନ୍ତି ଆମର ଏଠିକି।
ଆଉ ଟିକେ ଖାଲ ହେଇଥାନ୍ତା।
ହେଇଗଲା ଭାଇ, ଇଏ କାଇଁ ଧୂଆଁ ଟିକେ ଦିଅ, ମଶା ପଳେଇବ।
ଧୂଆଁ ଦେଲଣି ବା, ଆଉ କଣ ଧୂଆଁ ଦେବ?
ଚୁଲି ଆଉ ଟିକେ ଖାଲ କାଠ ଅଧିକ ଖୁନ୍ଦି ହେଇଗଲା।
ଅଧିକ ହେଲା। ନାଇଁ ନାଇଁ, ସେ ତଳେ ଝାଉଁ କାଠ ପଡିଛି।
ଆଉ ଟିକେ ଖାଲ କରିଦେଲଣି।
ସେ ହେଇଯିବ, ସେ ହେଇଯିବ, ସେଇଟା ହେଇଯିବ, ଜଳି ଯାଉ ଟିକେ।
ଆରେ ଏ ଓହ୍ଲେଇ ଗଲେ, ଏ କାଳିଆ ଗଲେ ବା, ଯା ଯା ଯା।
କ'ଣ ହଉଛି ଭାଇ ଏଠି?
କ୍ରିମିନାଲ ପାଉଡର ପାର୍ଟି ଦରକାର ପଡ଼ିଲେ ମୁଣ୍ଡ ଫୁଣ୍ଡ କାଟି
ବହିନୀ କରିଦେଲି।
ଗାଙ୍ଗଲାଟା ଆଣିଲେ ହବ।
ଚିଙ୍ଗୁଡ଼ି, ଚିଙ୍ଗୁଡ଼ି।
ଚୁଙ୍ଗୁଡ଼ି ଗୋଟେ ଗାଙ୍ଗଲା ଆଣୁଛି ଏଇଟା ମାରନି, ସେଇଟା କୋଉଠି ଅଛି?
ଦେଖି କଣଟା? ସେଇଟା କ'ଣଟା ଦେଖି?
ଏ ଚୁଙ୍ଗୁଡ଼ି। ଇଏ କିଆ କେରେଣ୍ଡି ଏଇଟା ଛୋଟିଆଟା ଦେଇଦେବା ବଡ଼।
କ୍ଲିଂ ବ୍ଲିଂ ଆୟୁଷ ମନ୍ତ୍ର କ୍ଲିଂ ବ୍ଲିଂ କାଳି କାମୋଇ କାଳି କାମୋଇ ଛଡ଼ି ମୋର ରେକର୍ଡ।
ବଡ଼ା ହରିବୋଲ କରେ।
ଓମ୍ ଶୀତ ଦିନ ଥଣ୍ଡା କାୟ ଗରମ ହୋ ଗାୟ ସ୍ୱାହା।
ଚାଟ ମସଲା ପକେଇଲା ଶଳାକୁ କର୍ଣ୍ଣମୂଳିଆ ଦେବି ଧରିକି ଯେ।
ଗୋଟେ ହରିବୋଲ ଗୋଟେ।
ହଁ। କଳା ସଇଲାଣି।
ଆଇଲ୍ୟାଣ୍ଡରେ କୁକୁର।
ହରେ କୃଷ୍ଣ ହରେ।
ହରି ବୋଲ।
ଆରେ ଭଗବାନ ଦର୍ଶନ ମିଳିଲା।
ମରିଯାଇଛି।
ପାଦ ଜଣା ପଡିଯିବ, ସ୍ପିଡ ଯାଇଛି କି ହାଲକା ହାଲକା ଯାଇଛି।
ପାଖ, ପାଖ।
ଚିଲିକା ଅଞ୍ଚଳରେ ବାଘ ବାହାରିଥିବାର ଚିତ୍ର ଦେଖୁଥିବେ।
ବର୍ତ୍ତମାନ ଏଇପଟେ ବାଘ ଚାଲି ଚାଲି ଯାଇଛି।
ତାକୁ ମିସ୍ତ୍ରୀ ଯାଇକି ଶିକାର କରିବେ।
ଏ ଶିକାରୀ ଏଠି ମିସ୍ତ୍ରୀ ବୋଲୁଛନ୍ତି। କାଢିକି ନଉନୁ କମଳ।
ଗୋଡରେ ପକେଇ ଦେଇଥା।
କଣ କରିବା କହୁନ ଆଉ?
ଆରେ ପିଙ୍କୁଲୁ, ଏ ସିଲୁ।
Good night, good night.
Good night, good night. 12 ବାଲା ଡ୍ରିମ୍।
ଦି ତିନି ପିଇଲା ମାନେ ତୋତେ ନିଶା। ନିଆଁଟା ପଳଉଛି।
ବର୍ତ୍ତମାନ ଚାହା ଚାଲିଛି।
ସକାଳର ଚାହା।
ସକାଳର ବଣଭୋଜି ଚା।
ସକାଳ ହେଉଛି ବଣଭୋଜି ଚା। ଚା ଟିକେ ପିଇଲେ।
ଗୋଟେ ଗୀତ ବୋଲନା, ସକାଳର ପହିଲି ଗାଡ଼ିରେ।
ସକାଳର ପହିଲି
ଗାଡ଼ିରେ
ଉଡ଼ି ଉଡ଼ି ଯାଏ ମୋ ସାଥିରେ।
ପରଦେଶିଆ ଭୁଲି ପାରିବନି ଏମିତି ତୋ ଛାତିରେ, ସକାଳର ପହିଲି
ଏଇନା କଫିଟା ମାରିଥାନ୍ତ।
କଫି ପକାଇକି ଚାହାରେ।
ଚାହାର ଲୁକିଂଟା।
ଓ ଉତରିଲା।
ଏ ଗରମ ଚାय, ଗରମ ଚାय, ଗରମ ଚାय।
ଟିକେ ମାରି ଯାଉଛ ମୋଦି ଚା।
ଚାୟ ବାଲା।
ଶଗଡ଼ରେ।
ଆଉ ଦିଅନି, ଆଉ ଦିନି, ଆଉ ଦିନି, ଆଉ ଦିନି, ଆଉ ଦିନି।
ଆରେ ଦୋକାନୀ ବାଲା ଆଇଲାଣି।